ତ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ନଈ ପଡ଼ିଆ। ତ 2-3 ବର୍ଷ ହେବ ଆମର ଗଣେଶ ପୂଜା ଭଲ ହେଇନଥିଲା। ତ ଏଇଥର ଭଲରେ କ'ଣ ଆମର ଗଣେଶ ପୂଜା ହେଉଛି। ଆଉ ପଡ଼ିଆରେ ଆମର ବହୁତ ଠାକୁର ବସିଛନ୍ତି। ତ କେତେ ସୁନ୍ଦର କ'ଣ ଆମର decoration ହେଇଛି। ଆଉ ଚାରିଟା ନା ପାଞ୍ଚଟା ଏମିତି ବସିଛି ଠାକୁର। ଭଲ କ'ଣ ହୁଏ ଆମର ସେ ପାଇ ପଡ଼ିଆରେ। ତ ଦେଖନ୍ତୁ, କେତେ ସୁନ୍ଦର କ'ଣ ହେଉଛି। ବହୁତ ଭିଡ଼ ଅଛି ବି, ଲୋକ ବି ଅଛନ୍ତି, ପିଲାମାନେ ସବୁ ଭିଡ଼ ଜମେଇଛନ୍ତି। କାହିଁକିନା 2 ବର୍ଷ ଖଣ୍ଡେ ବନ୍ଦ ହେଇଗଲା ଏଇ corona ପାଇଁ, ସେଥିପାଇଁ ଭଲସେ ବି ହେଇପାରିନଥିଲା ଗଣେଶ ପୂଜା। ତ ଏଇଥର କେଡ଼େ ସୁନ୍ଦର କ'ଣ decoration ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି Ganesh. ଚାରିଟା ନା ପାଞ୍ଚଟା ଏମିତି ବସିଛି ଆମ ପଡ଼ିଆରେ। ଦେଖନ୍ତୁ କେମିତି କ'ଣ ସୁନ୍ଦର ଦେଖାଯାଉଛି। ତ ମୋ voice ବି ଏତେ ଶୁଭୁ ନଥିବ, କାହିଁକି ନା ଜୋରସୋର ମାନେ DJ ବାଜୁଛି, ସେ ଆବାଜଟା ବହୁତ ହେଉଛି। ତ ସେଥିପାଇଁ ବି ମୋ voice ବି ଏତେ ଶୁଭୁନି। ତ ଦେଖନ୍ତୁ କେମିତି ହେଉଛି ଆମର ଗଣେଶ ପୂଜା, ତ ଭଲ ସୁନ୍ଦର କ'ଣ ହେଉଛି, ଆଉ ସେଇଟା ଆପଣମାନେ ଦେଖନ୍ତୁ। ତ ମୁଁ ବି ଆଉ ଏବେ କିଛି କହିପାରିବି ନା, ଯେହେତୁ ମୁଁ କହିଲେ ମୋ voice ବି କିଛି ଆସୁନି। ତ ଦେଖନ୍ତୁ କେମିତି କ'ଣ ଆମର ହେଉଛି।